Hello students, welcome to back Teach M Ever a new class. So today's class is articles. Articles को ଆମେ ଇଂରାଜୀରେ କେମିତି ବ୍ୟବହାର କରୁଛେ, ଆର୍ଟିକଲ୍ସର ୟୁଜେସ୍ ଗୁଡ଼ିକ କ'ଣ କ'ଣ ଅଛି ଇଂରାଜୀ, ତାର ଇମ୍ପୋର୍ଟାନ୍ସ କ'ଣ ଅଛି, ତାକୁ କେମିତି ପ୍ରୋସେସ୍ରେ ଆମେ ବ୍ୟବହାର କରୁଛେ, ତାକୁ ଆଜି ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା, ଆଲୋଚନା କରିବା କି ଆର୍ଟିକଲ୍ସରେ କ'ଣ କ'ଣ ଅଛି। ଆର୍ଟିକଲ୍ କ'ଣ ଅଛି? ଥ୍ରୀ ଟାଇପ୍ସ ଅଫ୍ ଆର୍ଟିକଲ୍ସ, ଗୋଟେ ଅଛି a, an and the. Okay, ତ ଦିକୁ ଆମେ ଦି କହିଥାଉ ଆଣ୍ଡ ଦ ବି କହିଥାଉ। ତ କି ପ୍ରକାର ଆମେ ୟୁଜ୍ କରୁ ତାକୁ ଏବଂ ଏକୁ କେମିତି ବ୍ୟବହାର କରୁ, ଏନ୍କୁ କେମିତି ବ୍ୟବହାର କରୁ, ତାକୁ ଆମେ ଗୋଟି ଗୋଟି ଦେଖିବା କେମିତି ବ୍ୟବହାର କରିଥାଉ। ଓକେ, ତ ତିନିଟି ଆର୍ଟିକଲ୍ସ ରହୁଛି, ଏ ରହୁଛି, ଏନ୍ ରହୁଛି ଆଣ୍ଡ ଦି। ଦିକୁ ଆମେ ଦି ଏବଂ ଦରେ ପଢ଼ିଥାଉ, ଦୁଇ ପ୍ରକାର ସାଉଣ୍ଡରେ ପଢ଼ିଥାଉ। ଦିକୁ ଆମେ ଦ ପଢ଼ିଥାଉ। ଓକେ, ଦିକୁ ଆମେ ଦ ବା ଦି ମଧ୍ୟ ପଢ଼ିଥାଉ। ଆର ଦୁଇଟି ସାଉଣ୍ଡ ଅଛି ଦିର। ଓକେ, ତ ଏର ଗୋଟିଏ ସାଉଣ୍ଡ ଅଛି, ଏନ୍ର ଗୋଟିଏ, କିନ୍ତୁ ଏ ଦୁଇଟି ମାତ୍ର ଏ ଆଉ ଏନ୍ ଆଙ୍କର ଗୋଟିଏ ମିନିଂ ଅଛି। ଦୁଇ ଜଣଙ୍କର ମିନିଂ ସେମ୍ ଟୁ ସେମ୍। ଏକୁ ଆମେ ଯାହା ମିନିଂ ଅର୍ଥ ଅଛି, ଆର ବି ଅର୍ଥ ସେମ୍ ଅଛି। ଏକୁ ଆମେ କହିଥାଉ ଗୋଟିଏ ବା ଏକ ବା ଜଣେ, ଆନ୍କୁ ବି କହିଥାଉ ଗୋଟିଏ ବା ଏକ ବା ଜଣେ। ଦୁଇ ଜଣଙ୍କର ମିନିଂ ଏକା ଅଛି। ବାକି ଦର ମିନିଂ ଗୋଟିଏ, ବାକି ତାର ସାଉଣ୍ଡ ଦୁଇଟା ଅଛି। ଆମେ ଦୁଇଟି ପ୍ରକାର ତାକୁ ସାଉଣ୍ଡ କରିଥାଉ, ଗୋଟିଏ ଦ ପଢ଼ୁ ଏବଂ ଦି ପଢ଼ୁ। କେଉଁଠି ଦ ପଢ଼ୁ, କେଉଁଠି ଦି ପଢ଼ୁ, ଆମେ ଆଜି ବୁଝିବା, ତାକୁ ଦେଖିବା। ଓକେ, ତ ଆର୍ଟିକଲ୍ସ ଦୁଇ ପ୍ରକାର ବେସିକାଲି କ'ଣ କ'ଣ ଅଛି? ଗୋଟେ ଅଛି ଇନଡେଫିନାଇଟ୍ ଆର୍ଟିକଲ୍ ଅଛି, ଗୋଟେ ଅଛି ଡେଫିନାଇଟ୍ ଆର୍ଟିକଲ୍। ଓକେ, ତ ଇନଡେଫିନାଇଟ୍ ଆର୍ଟିକଲ୍ କ'ଣ, ଡେଫିନାଇଟ୍ ଆର୍ଟିକଲ୍ କ'ଣ? ଡେଫିନାଇଟ୍ ଆର୍ଟିକଲ୍ ଅର୍ଥ ଇନଡେଫିନାଇଟ୍ କେବଳ ସିଙ୍ଗୁଲାରରେ ବସିବ, ପ୍ଲୁରାଲ୍ ନାଉନ୍ରେ ବସିପାରିବ ନାହିଁ। ଏ ବା ଏନ୍ କେବଳ ସିଙ୍ଗୁଲାର ନାଉନ୍ରେ ବସିବ ଏ ଆଉ ଏନ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ପ୍ରଥମେ ଦକୁ ଦେଖିବା କି ଦର ୟୁଜ୍ କେମିତି ହେଉଛି, ଡେଫିନାଇଟ୍ କେମିତି ହେଲା, ତାକୁ କେମିତି ୟୁଜ୍ କରୁଛନ୍ତି କି ଦକୁ ଦେଖନ୍ତୁ। ଓକେ, ଦର ପ୍ରଥମ କଥା କହିବି, ଦେଖିବି କି ଦୁଇ ପ୍ରକାର ସାଉଣ୍ଡ ଅଛି, ଗୋଟେ ଅଛି ଦି ଆଉ ଗୋଟେ ଅଛି ଦ। ଏଇ ଦୁଇଟି ସାଉଣ୍ଡରେ ଆମେ ତାକୁ ଉଚ୍ଚାରଣ କରିଥାଉ। ତ ଏ ଦୁଇଟି ସାଉଣ୍ଡ କ'ଣ କ'ଣ ଅଛି ଦେଖିବା, ଦର କି ପ୍ରକାର ସାଉଣ୍ଡ ଅଛି, ଓକେ, କେମିତି କି ତାର କଣ୍ଡିସନ୍ କ'ଣ ଅଛି କି ଦୁଇ ଦକୁ ଆମେ କେତେବେଳେ ଆମେ ଦି ପଢ଼ିବା ଏବଂ କେତେବେଳେ ଦ ପଢ଼ିବା, କିନ୍ତୁ ତାର ଯେଉଁ ସ୍ପେଲିଂ ଅଛି ସେ ସେମ୍ ଟୁ ସେମ୍ ରହିବ, ସବୁବେଳେ ସେଇ THE ରହିବ, କିନ୍ତୁ ତାର ସାଉଣ୍ଡ ଡିଫରେଣ୍ଟ ଆସିବ। ଓକେ, ତ କେମିତି ଜାଣିବା? ଓକେ, ତ ଦେଖନ୍ତୁ ଏଠି କିଛି ଏକ୍ଜାମ୍ପଲ୍ ଦେଇଛି, ତ ତୁମେ ବୁଝିପାରିବ ଆରାମସେ ଏକ୍ଜାମ୍ପଲ୍ ଦେଖିଲେ। ତ ଏକ୍ଜାମ୍ପଲ୍ ଦେଇଛି, ଏଠି ଲେଖା ହେଇଛି THE animal, THE ଲେଖା ହେଇଛି, ଆନିମାଲ୍ ଲେଖା ହେଇଛି, ବୁଝିହେଲା? ତ ଏଇ ଯେଉଁ ଆନିମାଲ୍ ଲେଖା ହେଇଛି, ଗୋଟିଏ କ'ଣ ହେଇଛି, କମନ୍ ନାଉନ୍ ଲେଖା ହେଇଛି। ତ ଏହି ନାଉନ୍ରେ ତ ଯଦି ଏଠି THE ୟାକୁ କ'ଣ ପଢ଼ିବା ଆକ୍ଚୁଆଲି ଦେଖନ୍ତୁ, ତାର କଣ୍ଡିସନ୍ କ'ଣ ଅଛି। ଯଦି THE article କ'ଣ ଅଛି, THE article ଯଦି ତାର କଣ୍ଡିସନ୍ କ'ଣ କହୁଛି, THE article ଯଦି ଦି ବା ଦ ଆର୍ଟିକଲ୍ ଯଦି କେତେବେଳେ ଯଦି ନାଉନ୍ ପୂର୍ବରୁ ବି ବସିଥିବ, ତ ନାଉନ୍ ପୂର୍ବରୁ ଯେତେବେଳେ ଦି ବସିବ, ନାଉନ୍ ଉପରେ ଡିପେଣ୍ଡ କରେ ସେଟାକୁ ଦି ପଢ଼ିବା କି ଦ ପଢ଼ିବା। ଯଦି ନାଉନ୍ର ପ୍ରଥମ ଲେଟରଟି କ'ଣ ହେଇଥିବ, ଭାୱେଲ୍ସ ହେଇଥିବ, ଯଦି ନାଉନ୍ର ପ୍ରଥମ ଲେଟରଟି ଭାୱେଲ୍ ହେଇଥିବ, ତେବେ ସେତେବେଳେ କ'ଣ ବସିବ, ସେ ଦି ବସିବ, କିନ୍ତୁ ତାକୁ ଆମେ ଉଚ୍ଚାରଣ କରିବା କ'ଣ, ଦି। ଯଦି ନାଉନ୍ଟି ତାର ପ୍ରଥମ ଲେଟର, ନାଉନ୍ସର ପ୍ରଥମ ଲେଟର କନସୋନାଣ୍ଟ ହେଇଥିବ, ତେବେ ସେତେବେଳେ ପଢ଼ିବା ଦ। ଏକ୍ଜାମ୍ପଲ୍ ଦେଖିବା, କ'ଣ ଲେଖା ହେଇଛି, ଦି ଆନିମାଲ୍। କ'ଣ ପଢ଼ା ହେବ, ଦି ଆନିମାଲ୍। କାହିଁକି ନା ଯେଉଁ ନାଉନ୍ଟି ଅଛି, ତ ନାଉନ୍ ପୂର୍ବରୁ ଯେଉଁ ଆର୍ଟିକଲ୍ ବସିଛି, ତ ଆର୍ଟିକଲ୍ ଉପରେ ଡିପେଣ୍ଡ କରୁଛି କି ଏଇଟା ହେଉଛି କ'ଣ ହେଉଛି, ଏ ଅଛି ତ ଭାୱେଲ୍ ଅଛି, ଏବଂ କଣ୍ଡିସନ୍ କ'ଣ କହୁଛୁ, ଯଦି ସେଠି ଭାୱେଲ୍ ରହିକି ବି ଯଦି କନସୋନାଣ୍ଟର ସାଉଣ୍ଡ ଆସିବ, ଫିର୍ ବି ଆମକୁ କ'ଣ ପଢ଼ିବା ନା ଦ ପଢ଼ିବା। ଯଦି କନସୋନାଣ୍ଟ ସାଉଣ୍ଡ ଆସିବ ତ ଦ ପଢ଼ିବା, ଯଦି ଭାୱେଲ୍ ସାଉଣ୍ଡ ଆସିବ ତାହେଲେ ଦି ପଢ଼ିବା। ଏଠି କ'ଣ ହେଉଛି, ଆନିମାଲ୍, ଏ କ'ଣ ଆସୁଛି, ଏ ସାଉଣ୍ଡ, ଆନିମାଲ୍, ତ ଏଠି କ'ଣ ପଢ଼ିବା, ଦି ଆନିମାଲ୍। ଏଠି କ'ଣ ଆସୁଛି, ଏଣ୍ଡ, କ'ଣ ଆସୁଛି, ଏଣ୍ଡ। ତ ଏଠି କ'ଣ ପଢ଼ିବା ନା ଦି ଏଣ୍ଡ, କ'ଣ ପଢ଼ିବା, ଏଠି ଦି ପଢ଼ିବା, ବୁଝିହେଲା? ଏଠି ବି ଦି ପଢ଼ିବା। ଏଠି କ'ଣ ଆସୁଛି ନା ଦ ଡଗ୍, କ'ଣ ରହିବ ନା ଦ ଡଗ୍। କାହିଁକି ନା ଏଠି ଏ ଯେଉଁ ନାଉନ୍ଟି ବସିଛି, ନାଉନ୍ର ସାଉଣ୍ଡ କ'ଣ ଆସୁଛି ନା କନସୋନାଣ୍ଟ ସାଉଣ୍ଡ ଆସୁଛି, ଡଗ୍, ଡ ସାଉଣ୍ଡ ଆସୁଛି, ତ କନସୋନାଣ୍ଟ ସାଉଣ୍ଡ ଆସୁଛି। ଏଠି କ'ଣ ପଢ଼ିବା ନା ଦ ପଢ଼ିବା, ବୁଝିହେଲା? ତ ଏଠି ଦ ପଢ଼ିବା। ଓକେ, ତାପରେ ଦେଖନ୍ତୁ ଏଠି କ'ଣ ବସିଛି, ଟାଇଗର, ଏଠି ଟାଇଗର ପଢ଼ିବା, ଟାଇଗର ନାହିଁ। ଯେଉଁମାନେ ଟାଇଗର ପଢ଼ୁଛନ୍ତି ସେମାନେ ଗଲତ ପଢ଼ୁଛନ୍ତି। ତ ଏହାର ପ୍ରପର ପ୍ରୋନାଉନ୍ସ କ'ଣ ଆସିବ, ଟାଇଗର। ଯଦି ଟାଇଗର କାହିଁକି ପଢ଼ା ହେଉଛି ଦେଖନ୍ତୁ, ମୋର ସାଉଣ୍ଡ ଯେତେବେଳେ ମୋର ଯେଉଁ ଭିଡ଼ିଓଟି ସାଉଣ୍ଡ ଆଣ୍ଡ ଲେଟର ଭିଡ଼ିଓ ଅଛି, ସେ ଭିଡ଼ିଓଟି ଦେଖନ୍ତୁ କେମିତି ଟାଇଗର ପଢ଼ା ହେଉଛି। ଏଇଟା କାହିଁକି ଏଠୁ TIGER, ତ ସାଉଣ୍ଡରେ ଭିଡ଼ିଓ ଦେଖିନିଅନ୍ତୁ, ସେଠି ପ୍ରପରଲି ବୁଝାହେଇଛି। ଯେଉଁ ଆଇଟାକୁ ଆମେ ପଢ଼ୁଛେ I sound, tie. କ'ଣ ପଢ଼ୁଛେ? ଟାଇ, ଟାଇ ପଢ଼ୁଛେ। I ସାଉଣ୍ଡକୁ I ଆସୁଛି, I ଆସୁଛି କେମିତି ନା ଆର କଣ୍ଡିସନ୍ କ'ଣ କହୁଛି? ଯଦି କୌଣସି କଣ୍ଡିସନରେ କ'ଣ ଥିବ, କନସୋନାଣ୍ଟ ଇ ଥାଇ ଇର ପୂର୍ବ ଲେଟରଟି ଯଦି କନସୋନାଣ୍ଟ ଥିବ, ତାର ପୂର୍ବ ଲେଟରଟି ଯଦି I ଥିବ, ଇ ଥିବ, ଏ ଥିବ, you ଥିବ, ସେମାନଙ୍କର ଓନ୍ ସାଉଣ୍ଡ ଆସିବ, ମାନେ ନିଜର ସାଉଣ୍ଡ। ଯେମିତି ଆଇର I sound, ଏଠି ଏ ଥିଲେ ହେଇଥାନ୍ତା ଏ ସାଉଣ୍ଡ, ଟେଗର। ଯଦି you ଥାନ୍ତା ଟ୍ୟୁ ଆଇଥାନ୍ତା, you ଥିଲେ you sound ଆଇଥାନ୍ତା। ଏଠି କ'ଣ ହେଇଥାନ୍ତା? You sound. ଯଦି I ଥାନ୍ତା I sound, I ଅଛି I sound ଆସୁଛି, ଏ ଥିଲେ ଏ ସାଉଣ୍ଡ ଆସୁଛି। ସେ ସେମିତି କଣ୍ଡିସନ୍ କହୁଛି। ଏବଂ ଯେଉଁ କ୍ଷେତ୍ରରେ ଏହାର କ'ଣ ଅଛି, ଅର୍ ଆସୁଛି। ଦେଖନ୍ତୁ, ଓର୍ ଇ ଆର୍ ଶବ୍ଦ ଥିଲେ, ଯଦି ଇ ଆର୍ ଲେଟର୍ ଥିବ, ଇ ଆର୍ ଯେଉଁଠି ଇ ଆର୍ ମିଶିକିନା ଲେଟର୍ ଥିବ, ସେଠି ଅର୍ ସାଉଣ୍ଡ ଆସିବ। Play or, play, P L A Y E R, play or, reader, teach or, teach, teach or, play or, tiger, E R ଥିଲେ ଅର୍ ସାଉଣ୍ଡ ଆସିବ। ଓକେ, ତାର ପ୍ରପର୍ ଟୋଟାଲି ସାଉଣ୍ଡସକୁ ଆମେ ବୁଝେଇଛୁ, ଯେଉଁ ଭିଡ଼ିଓରେ ଅଛି, ଭିଡ଼ିଓଟି ଯାଇ ଦେଖିନିଅନ୍ତୁ। ଟୋଟାଲି ସାଉଣ୍ଡସ୍ ଆଣ୍ଡ ଲେଟର୍ ଅଛି। ତ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ କେମିତି କେମିତି ପଢ଼ାଯାଏ। ତ ଏଠି ସେ ଆସିଲା, ଏଠି ପଢ଼ାଉଛି କ'ଣ? ଆର୍ଟିକିଲ୍ସ। ତ ଏଠି କାହିଁକି ପଢ଼ାଯିବ? ଯଦି ଦି କାହିଁକି ପଢ଼ାଯିବ? ଏଠି ଦ ପଢ଼ାଯିବ, ଦି ପଢ଼ାଯିବନି। କାହିଁକି ନା ଏଠି କ'ଣ ଅଛି? କନସୋନାଣ୍ଟ ସାଉଣ୍ଡ ଆସୁଛି। ଓକେ, ଟାଇ। ତ ସେଥିପାଇଁ ନେକ୍ସଟ ୟାକୁ ଦେଖନ୍ତୁ, କ'ଣ ଆସିବ? ଅମ୍ବ୍ରେଲା। କ'ଣ ପଢ଼ାବ? ଅମ୍ବ୍ରେଲା। ଓକେ, ତ ଏଠି you ଅଛି, ତ ସାଉଣ୍ଡ କ'ଣ ଅଛି? ଅ। ୟାକୁ କ'ଣ ପଢ଼ାଯିବ? ଅମ୍ବ୍ରେଲା, ଅମ୍ବ୍ରେଲା। ତ ଏଠି ପଢ଼ାଯିବ ଦ। କ'ଣ ପଢ଼ାଯିବ? ଦି ଅମ୍ବ୍ରେଲା। ଦ ପଢ଼ାବନି, ଦି ଅମ୍ବ୍ରେଲା। ବୁଝିହେଲା? ତ ଏଠି କ'ଣ ଅଛି? ୟା ପରେ ଅଛି କ'ଣ ଦେଖନ୍ତୁ, ଇ ସାଉଣ୍ଡ ଅଛି, ଏଲିଫେଣ୍ଟ। କ'ଣ ପଢ଼ାବ? ଦି ଏଲିଫେଣ୍ଟ। ବୁଝିହେଲା? ଯଦି ଭାୱେଲ୍ ଥିବ, କ'ଣ ଥିବ? ଆର୍ଟିକିଲ୍ ଦି ପରେ ଯେଉଁ ନାଉନ୍ଟି ତାର ପ୍ରଥମ ଲେଟର୍ ଥିବ ଯଦି ଭାୱେଲ୍, ତାକୁ ଦି ପଢ଼ାଯିବ। ତାର ଫାର୍ଷ୍ଟ ଲେଟର୍ଟି ଯଦି ଥିବ କନସୋନାଣ୍ଟ, ତାକୁ ଦ ପଢ଼ାଯିବ। ବୁଝିହେଲା? ଫାର୍ଷ୍ଟ ଲେଟର୍ ଯଦି କନସୋନାଣ୍ଟ ଥିବ ତ ଦ ପଢ଼ାଯିବ। ଆର୍ଟିକିଲ୍ ପରେ ଦି ଆର୍ଟିକିଲ୍ ଲାଗି ଯଦି ନାଉନ୍ର ପ୍ରଥମ ଲେଟର୍ଟି କ'ଣ ଥିବ? କନସୋନାଣ୍ଟ, ସେଠି ପଢ଼ାଯିବ ଦ। ଯଦି ନାଉନ୍ର ପ୍ରଥମ ଲେଟର୍ଟି ଥିବ ଭାୱେଲ୍ ବା ସାଉଣ୍ଡ ଆସୁଥିବା ଦରକାର ଭାୱେଲ୍, ତାହେଲେ ପଢ଼ାଯିବ ଦି। ଓକେ, ତ ଏଠି ଆସୁଛି କ'ଣ? The end. କ'ଣ ପଢ଼ାବ? The end, the animal, the umbrella, the elephant. ଏଠି ପଢ଼ାଯିବ ଦ ଟାଇଗର, ଦ ଡଗ୍। କ'ଣ ପଢ଼ାଯିବ? ବୁଝିହେଲା? ତ ଦେଖନ୍ତୁ, ତାପରେ ପଢ଼ିବା କ'ଣ? ଆର୍ଟିକିଲ୍ ଏ ଆଉ ଏନ୍କୁ କେମିତି। ଏ ମାନେ ଯାହା ଏକ, ଗୋଟିଏ ବା ଜଣେ। ତ ଆର ବି ସେମ୍ ସେମ୍ କ'ଣ ରହିଲା? ଏକ ବା ଗୋଟିଏ ବା ଜଣେ। ଏନ୍ର ଅର୍ଥ ଯାହା, ଏର ଅର୍ଥ ବି ସେୟା, ସେମ୍ ଅର୍ଥ। ତ ଆକୁ କେମିତି ଆକ୍ଚୁଆଲି ୟୁଜ୍ କରାଯାଏ, କେତେବେଳେ ସେମ୍ ଟୁ। ତ ଏର ଅର୍ଥ ବି ଯାହା, ଏନ୍ର ମିନିଙ୍ଗସ୍ ବି ସେୟା। ତ ସମାନ ଯଦି କାହିଁକି ଆମେ ତାକୁ ଡିଫରେଣ୍ଟ ଏତେ ୟୁଜ୍ କରିବା କି ତାକୁ ଇନଡେଫିନାଇଟ୍ କାହିଁକି କହିବା, ଇନଡେଫିନାଇଟ୍ ଆର୍ଟିକିଲ୍ କାହିଁକି କୁହାଯାଏ? ତ କାରଣ ହେଉଛି କି ଦେଖନ୍ତୁ, ଯଦି ଏ କେତେବେଳେ ଯେମିତି କହିଲେ କି ଆର ଗୋଟିଏ ହିଁ କେବଳ ଦି ବସିବ, କିନ୍ତୁ ସାଉଣ୍ଡ ଡିଫରେଣ୍ଟ ହେଇଯାଉଛି, କେତେବେଳେ ଦ ହେଇଯାଉଛି, କେତେବେଳେ ଦି ହେଉଛି, କେତେବେଳେ ଦି ହେଇଯାଉଛି ନା ଯେତେବେଳେ ଯଦି ଆର୍ଟିକିଲ୍ ଦି ବସି ତାର ପର ଲେଟରଟି ଯଦି ପରବର୍ତ୍ତୀ ୱାର୍ଡ଼ର କ'ଣ ଥିବ, ପ୍ରଥମ ଲେଟରଟି କ'ଣ ଥିବ ନା ଭାୱେଲ୍ ସାଉଣ୍ଡ ଥିବ, ତେବେ ସେଠି ଦି ବସିବ। ଏବଂ ଯଦି ଦି ଆର୍ଟିକିଲ୍ ବସି ତାର ପରବର୍ତ୍ତୀ ୱାର୍ଡ଼ ଯେଉଁଟାକି କ'ଣ ହେଇଥିବ, ନାଉନ୍ ହେଇଥିବ, ସେ ନାଉନ୍ର ପ୍ରଥମ ଲେଟରଟି ଯଦି କନସୋନାଣ୍ଟ ହେଇଥିବ, ତେବେ ସେଠି ପଡ଼ିଯିବ ଦ ସାଉଣ୍ଡ ଆସିବ। ବୁଝିଗଲା? ତ ଏଠି ସେମିତି କ'ଣ କହୁଛି ଯେ ଏ ଆଉ ଏନ୍ ଦୁଇଟା ଯାକର ମିନିଂ ରହୁଛି ସମାନ। ତ ଯଦି ସମାନ ମିନିଂ ରହୁଛି, ତାହେଲେ ଡିଫରେଣ୍ଟ କ'ଣ ରହୁଛି? ଇନଡେଫିନେଟ୍ କାହିଁକି କହୁଛେ? ଇନଡେଫିନେଟ୍ ଏହାର ଅର୍ଥ ହେଉଛି କେତେବେଳେ ସେମିତି ସେମ୍ କଣ୍ଡିସନରେ, କିନ୍ତୁ ଏହାର କଣ୍ଡିସନ୍ ହେଉଛି ଏ ଆଉ ଏନ୍ କେବଳ ମାତ୍ର କେବଳ ଓନ୍ଲି ବସିବ କାହାର? ସିଙ୍ଗୁଲାର ନାଉନ୍ ପାଖରେ ବସିବ। କେବଳ ସିଙ୍ଗୁଲାର ନାଉନ୍ ପୂର୍ବରୁ କେବଳ ଏ ଆଉ ଏନ୍ ସିଙ୍ଗୁଲାର ନାଉନ୍ ପୂର୍ବରୁ ବସିବ, ପ୍ଲୁରାଲ ନାଉନ୍ ପୂର୍ବରୁ ଏ ଏନ୍ ବସିପାରିବ ନା। କାହିଁକି? ଏହାର ମାନେ ସବୁ କ'ଣ ହେଉଛି? ଏକ, ଜଣେ, ଗୋଟିଏ, ଏସବୁ ସିଙ୍ଗୁଲାର ନାଉନ୍କୁ ବୁଝେଇବ। ଓକେ, ତ ଆର କିଛି ଫର୍ମୁଲା ନାହିଁ କି ଦୁଇଟା ବସିବ, କିନ୍ତୁ ଆର ସିଙ୍ଗୁଲାର ନାଉନ୍ କେବଳ ବୁଝିବ। କିନ୍ତୁ ସିଙ୍ଗୁଲାର ନାଉନ୍ ପୁଣି କ'ଣ କହୁଛି? ସିଙ୍ଗୁଲାର ନାଉନ୍ ତ ଦୁଇଟା ଯାକ ବସିବ, କିନ୍ତୁ ସିଙ୍ଗୁଲାର ନାଉନ୍ର କେତେବେଳେ ଏନ୍ ବସିବ, କେତେବେଳେ ଏ ବସିବ, ତାର କିଛି ଏକ୍ଜାମ୍ପଲ୍ ଦେଖନ୍ତୁ। ଯେତେବେଳେ କ'ଣ କହୁଛି, ଯେତେବେଳେ ଯଦି ଏ କେତେବେଳେ ବସିବ? ଯଦି ଆର୍ଟିକିଲ୍ ଏ ବସି ତାର ପରବର୍ତ୍ତୀ ଲେଟରଟି କ'ଣ ହେଇଥିବ, ଯଦି ପରବର୍ତ୍ତୀ ନାଉନ୍ଟି, ଓକେ, ପରବର୍ତ୍ତୀ ନାଉନ୍ର ଫାର୍ଷ୍ଟ ଲେଟରଟି କ'ଣ ହେଇଥିବ ନା କନସୋନାଣ୍ଟ ହେଇଥିବ, ସେତେବେଳେ ଏ ବସିବ। ଏବଂ ଯଦି ନାଉନ୍ ପୂର୍ବରୁ ଏନ୍ ବସିବ, କାହିଁକି ନା ନାଉନ୍ ଯଦି ନାଉନ୍ର ଫାର୍ଷ୍ଟ ଲେଟରଟି କ'ଣ ହେଇଥିବ ନା ଭାୱେଲ୍ ହେଇଥିବ, ତେବେ ଏନ୍ ବସିବ। ଓକେ, ତ ଭାୱେଲ୍ ନାଉନ୍, ନାଉନ୍ର ପ୍ରଥମ ଲେଟରଟି ଭାୱେଲ୍ ଥିଲେ ତାର ପୂର୍ବକୁ ଆର୍ଟିକିଲ୍ କ'ଣ ବସିବ? ଏନ୍ ବସିବ। ଆଉ ନାଉନ୍ର ଫାର୍ଷ୍ଟ ଲେଟର ଯଦି କନସୋନାଣ୍ଟ ହେଇଥିବ, ତାର ପୂର୍ବକୁ ଆର୍ଟିକିଲ୍ ଏ ବସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, କ'ଣ କହିଲି ନା ନାଉନ୍ର ଯଦି ଫାର୍ଷ୍ଟ ଲେଟର ଭାୱେଲ୍ ହେଇଥିବ, ତାହେଲେ ତା ପୂର୍ବରୁ ଆର୍ଟିକିଲ୍ ଏନ୍ ବସିବ। ଓକେ, ଏବଂ ଯଦି ନାଉନ୍ର ଫାର୍ଷ୍ଟ ଲେଟରଟି ଯଦି କନସୋନାଣ୍ଟ ହେଇଥିବ, ତା ପୂର୍ବରୁ ଏ ଆର୍ଟିକିଲ୍ ବସିବ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଏ ବୁକ୍ କ'ଣ ପଢ଼ା ହେଉଛି? ଏ ବୁକ୍ କ'ଣ ପଢ଼ା ହେବ ତାକୁ? ଏ ବସିବ। ଏ ଟେବୁଲ୍ କ'ଣ ଅଛି? କନସୋନାଣ୍ଟ ଅଛି ଫାର୍ଷ୍ଟ ଲେଟରଟି। ଏ ଗୋଟେ ନାଉନ୍, ନାଉନ୍ର ଫାର୍ଷ୍ଟ ଲେଟରଟି କ'ଣ ଅଛି? କନସୋନାଣ୍ଟ ଅଛି, ତ ସେଠି ବସିଲା ଏ ବୟ।
ଏ ଗର୍ଲ। କ'ଣ ପଢ଼ାଯିବ ଏଇଟା? ଏଇଟା ଗାର୍ଲ ପଢ଼ାଯିବନି, କ'ଣ ପଢ଼ାଯିବ? Girl. Okay, GIRL। R totally proper ସାଉଣ୍ଡକୁ ଭିଡ଼ିଓରେ ବନେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ ଭିଡ଼ିଓଟିକୁ। ତ ସାଉଣ୍ଡ ଆଣ୍ଡ ଲେଟର୍ ଦେଖିନିଅନ୍ତୁ, ପ୍ରପର୍ ଅଛି। ଏଠି ପଢ଼ାଯିବ ଗର୍ଲ। ଓକେ, ଏଠି କ'ଣ ପଢ଼ାଯିବ? ବ୍ୟାଗ୍। କ'ଣ ପଢ଼ାଯିବ ଏଠି? ବ୍ୟାଗ୍। ବ୍ୟାଗ୍ ପଢ଼ାଯିବନି, ବ୍ୟାଗ୍। ଓକେ, ତ ଏହାର ସାଉଣ୍ଡ କେମିତି ପଢ଼ାଯାଏ? ଯଦି ଏର କ'ଣ କ'ଣ ସାଉଣ୍ଡ ଅଛି ଟୋଟାଲି ମୁଁ ବନେଇଛି। ଏକୁ ଅ ସାଉଣ୍ଡ କେତେବେଳେ ପଢ଼ାଯିବ, ଅ ସାଉଣ୍ଡ କେତେବେଳେ ପଢ଼ାଯିବ, ଆ ସାଉଣ୍ଡ କେତେବେଳେ ପଢ଼ାଯିବ, ୟା ସାଉଣ୍ଡ କେତେବେଳେ ପଢ଼ାଯିବ, ଏ ସାଉଣ୍ଡ କେତେବେଳେ ପଢ଼ାଯିବ, ଚାରୋଟି ସାଉଣ୍ଡ ଅଛି। ଏର ଚାରୋଟି ସାଉଣ୍ଡ କେତେବେଳେ କେଉଁ କଣ୍ଡିସନରେ ପଢ଼ାଯିବ ତାର ପ୍ରପର୍ ଭିଡ଼ିଓ ଅଛି, ଦେଖିନେବ ଯାଇକି। ତ ଏଠି କେତେବେଳେ ବ୍ୟାଗ୍ ପଢ଼ାଯିବ, ବ୍ୟାଗ୍। ଓକେ, ତ ଯଦି କଣ୍ଡିସନ୍ କ'ଣ କୁହେ, ଯେତେବେଳେ ସାଉଣ୍ଡ ଲେଟର୍ ପଢ଼ାଯାଇଛି ସେଠି ବୁଝିନେବ ଯାଇକି। ତ ଯେତେବେଳେ ଦୁଇଟି କନସୋନାଣ୍ଟ ମଝିରେ ଏ ସାଉଣ୍ଡ ଥିବ, ତ ତାକୁ କ'ଣ ସାଉଣ୍ଡ ଆସିବ? ଏ ସାଉଣ୍ଡ ଆସିବ। ତ ଏଠି ବ୍ୟାଗ୍ ପଢ଼ାଯିବ। ଓକେ, ଏ ବ୍ୟାଗ୍, ବୁଝିଗଲା? ତ ଏଠି ଏ ବ୍ୟାଗ୍ ପଢ଼ାଲା, ବୁଝିଗଲା? ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଏମିତି କିଛି କଣ୍ଡିସନ୍ ଅଛି, ମୁଁ କହିଛି ଯେଉଁ କଣ୍ଡିସନ୍ର କ'ଣ ଥିବ, ଭାୱେଲ୍ ଥିବ ଏବଂ କନସୋନାଣ୍ଟ ଯଦି ଫାଷ୍ଟ ଥିବ ତ ଏ ବସିବ, ଭାୱେଲ୍ ଯଦି ଫାଷ୍ଟ ଥିବ, ନାଉନ୍ର ଫାଷ୍ଟ ଲେଟରଟି ଭାୱେଲ୍ ଥିବ ତେବେ କନସୋନାଣ୍ଟ ଭାୱେଲ୍ ଥିବ ତ ଏନ୍ ବସିବ। କିନ୍ତୁ ଡିଫରେଣ୍ଟ ଟିକେ ଦେଖନ୍ତୁ, ଏଠି କ'ଣ ଦେଖ, କ'ଣ ବନା ହେଇଛି, ଏଠି କ'ଣ ହେଇଛି ଦେଖ। କିନ୍ତୁ ଏଠି କନସୋନାଣ୍ଟ ଅଛି, ଅଛି କି ଏଠି ଭାୱେଲ୍ ଅଛି। ଓକେ, ଏଠି ଭାୱେଲ୍ ରହିକି ବି ଏ ବସୁଛି, କେମିତି ହେଲା? ଏଠି କହିଲି କି ଯାହା ଯଦି ଫାଷ୍ଟ ଲେଟର୍ ନାଉନ୍ର ଫାଷ୍ଟ ଲେଟର୍ ଏଠି କନସୋନାଣ୍ଟ ଥିବ ତେବେ ଏ ବସିବ। ଏଠି ତ ନାଉନ୍ର ଫାଷ୍ଟ ଲେଟର୍ ଏଠି କ'ଣ ବସିଛି? ଭାୱେଲ୍ ବସିଛି। ତ କେମିତି ହେଲା? ତ ଦେଖ, ଏଠି ନାଉନ୍ର ଫାଷ୍ଟ ଲେଟର୍ଟି ଯଦି ଭାୱେଲ୍ ବସିଛି, କିନ୍ତୁ ଯଦିଓ ଭାୱେଲ୍ ବସିଛି କିନ୍ତୁ ତାର କ'ଣ ଅଛି? ସାଉଣ୍ଡ ଆସୁଛି କନସୋନାଣ୍ଟର ସାଉଣ୍ଡ। କେମିତି ଆସୁଛି ନା ୟୁନିଭର୍ସିଟି, ୟୁନିଭର୍ସିଟି, you sound ଆସୁଛି। କ'ଣ ଆସୁଛି? You sound. Okay, ତ you sound କ'ଣ? ଇଏ କ'ଣ? ୟୁଟା କ'ଣ ଆମ ଓଡ଼ିଆରେ କ'ଣ ଅଛି? କନସୋନାଣ୍ଟସ୍। ଓକେ, you sound କ'ଣ ଆସୁଛି ନା କନସୋନାଣ୍ଟ ସାଉଣ୍ଡ। ସେଇଥିପାଇଁ ସାଉଣ୍ଡ ଆମେ ଲେଟର୍ ଅଛି କ'ଣ ନା ଲେଟର୍ ଅଛି ଭାୱେଲ୍ସ, କିନ୍ତୁ ସାଉଣ୍ଡ ଆସୁଛି କନସୋନାଣ୍ଟ। ତ ସେଇଥିପାଇଁ କ'ଣ ଆସୁଛି ଦେଖନ୍ତୁ, ଲେଟର୍ ଆସୁଛି, ଯଦି ଲେଟର୍ କ'ଣ ଆସୁଛି ଏଠି? You ଆସୁଛି, କିନ୍ତୁ ସାଉଣ୍ଡ ଆସୁଛି କ'ଣ? ୟୁନିଭର୍ସିଟି, you sound ଆସୁଛି। ତ ସେଇଥିପାଇଁ you sound ଆସୁଛି, ତ ସେଇଥିପାଇଁ କ'ଣ ବସିଲା? ଏ ବସା ହେଲା, ୟୁନିଭର୍ସିଟି। ଓକେ, ତ ସେଠି ଲେଖା ହେଇଛି ଦେଖନ୍ତୁ, a good boy, a good boy, ବୁଝିଗଲା? ତ ତାକୁ ଦେଖନ୍ତୁ, କାହିଁକି ନା ଏଇଟା ହେଉଛି ଗୁଡ୍ ବୟ ଆସିଲା। ତ ଦେଖନ୍ତୁ ଏନ୍ର ୟୁଜ୍ କ'ଣ ହେଉଛି। ତ ଏନ୍ର ବି ସେମିତି କିଛି ୟୁଜ୍ ଅଛି କି ଯେମିତି ବ୍ୟବହାର ଅଛି କି ଯେମିତି କନସୋନାଣ୍ଟ ଲେଟର୍ ଥାଇକି ବି କେମିତି ଏନ୍ ଲାଗୁଛି, କାହିଁକିନା ସେଠି ସାଉଣ୍ଡ ଆସୁଥିବ କ'ଣ? ଭାୱେଲ୍ର ସାଉଣ୍ଡ ଆସୁଥିବ। ଏକ୍ଜାମ୍ପଲ୍ ଦେଖିବା। ତ ଏବେ ଦେଖନ୍ତୁ ଏଠି କ'ଣ ପ୍ରଥମରେ କ'ଣ ଅଛି? ଏନ୍ ଆପଲ୍। କ'ଣ ପଢ଼ା ହେଉଛି? An apple. An earth. ଏଠି କ'ଣ ପଢ଼ୁଛି? Earth, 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 ବୁଝିହେଲା? ତ ଏଠି କ'ଣ ପଢ଼ା ହେଉଛି? ଏନ୍ I, I, ବୁଝିହେଲା? ତ I N I, ବୁଝିହେଲା? ତ କେମିତି ହେଉଛି? ତ ଏହାର କନସୋନାଣ୍ଟ ନାହିଁ କି ଭାୱେଲ୍ ଅଛି, ତ ଭାୱେଲ୍ସର ବି ସାଉଣ୍ଡ ଆସୁଛି, ତ ସେଇଥିପାଇଁ ଏନ୍ ଆଇସ୍, ଏନ୍ ଇୟର୍, ବୁଝିହେଲା? ସାଉଣ୍ଡ ଆସୁଛି ଏବଂ ଭାୱେଲ୍ସ ବି ଅଛି, ଦୁଇଟା ଯାକ ମ୍ୟାଚ୍ କରେ। An ears, an idea, an idea, ବୁଝିହେଲା? An idea, an ear, an eye, ବୁଝିହେଲା? ଏଠି ଦେଖନ୍ତୁ ଟିକେ, ଏଠି କନଫ୍ୟୁଜ୍ ହୁଅନ୍ତୁନି। ଏଠି ଦେଖନ୍ତୁ କ'ଣ ଲେଖାଯାଇଛି? ଏଚ୍ ଅଛି, କ'ଣ ଅଛି? ନାଉନ୍ର ଫାର୍ଷ୍ଟ ଲେଟର୍ଟି ଏନ୍ ଅଛି, ଫିର୍ ବି କ'ଣ ବସୁଛି ନା ଏନ୍ ବସୁଛି। ନାଉନ୍ର ଫାର୍ଷ୍ଟ ଲେଟର୍ଟି ଏଚ୍ ଅଛି, ନାଉନ୍ର ଫାର୍ଷ୍ଟ ଲେଟର୍ଟି ଏଚ୍ ମାନେ କନସୋନାଣ୍ଟ, କିନ୍ତୁ ସାଉଣ୍ଡ କ'ଣ ଆର୍ଟିକଲ୍ ଲାଗିଛି? ଏନ୍ର ଆର୍ଟିକଲ୍ ଲାଗିଛି। କାହିଁକି ନା ଏଠି ଏଚ୍ ଥାଇକି ବି ତାର ସାଉଣ୍ଡ ବାସୁଛି ଆୱାର। କ'ଣ ବାସିବ? ସାଉଣ୍ଡ ବାସିବ ଆୱାର, ବୁଝିହେଲା? ସେଇଥିପାଇଁ ଏଠି କ'ଣ ଆସୁଛି? ଅ ସାଉଣ୍ଡ ଆସୁଛି। ଓକେ, ଆୱାର, ଆ ଆୱାର, ଆ ସାଉଣ୍ଡ ଆସୁଛି, ତ ସେଇଥିପାଇଁ ଏଠି ବସୁଛି କ'ଣ? ଏନ୍ ବସୁଛି ଆର୍ଟିକଲ୍। ତ ଏଠି ଆଉ କେଉଁଠି କେଉଁଠି ଆର୍ଟିକଲ୍ ଏନ୍ ବସେ? ଆଉ କେଉଁଠି କେଉଁଠି ଆର୍ଟିକଲ୍ ଏନ୍ ବସେ? ଦେଖନ୍ତୁ ଏଠି କ'ଣ କହୁଛି, ଯଦି ଆର୍ଟିକଲ୍ ଏନ୍ କେଉଁଠି କେଉଁଠି ବସେ, ଯେତେବେଳେ ଆବ୍ରିଭିଏସନ୍ ୱାର୍ଡ଼ ଥିବ, କୌଣସି ସଂକ୍ଷିପ୍ତକରଣ ୱାର୍ଡ଼ ଥିବ, କ'ଣ ବସିବ? ଏନ୍। କ'ଣ ବସିବ? ଏନ୍ ପରେ ଆର୍ଟିକଲ୍ ଏନ୍। ଆଉ କେଉଁଠି ବସିବ? ଦେଖ, IPS, IPS, ଏଠି କ'ଣ ସାଉଣ୍ଡ ଅଛି? I, ଆ ସାଉଣ୍ଡ ଆସୁଛି, IPS ଲେଖା ହେଇଛି ଏଠି, ତ ଏନ୍ ବସିଲା। କିନ୍ତୁ ଆଉ କେଉଁଠି ବେଳେ ଯେତେବେଳେ ଏମ୍ ବି ଥିବ, ଏମ୍ ସାଉଣ୍ଡ ବେଳେ ବି ଦେଖନ୍ତୁ MLA, ୟା ପୂର୍ବରୁ କ'ଣ ବସିବ? ଆର୍ଟିକଲ୍ ଏନ୍ ବସିବ। କାହିଁକି ନା ଦେଖନ୍ତୁ ଭଲ ଭାବରେ ମୁଁ କ'ଣ କହୁଛି। ଦେଖ ଏଠି କ'ଣ ଲେଖା ହେଇଛି? ଏମ୍ ଲେଖା ହେଇଛି, କନସୋନାଣ୍ଟ ସାଉଣ୍ଡ, କନସୋନାଣ୍ଟ ଲେଟର୍ ଅଛି, କିନ୍ତୁ ସାଉଣ୍ଡ ବାହାରୁଛି କ'ଣ? ଦେଖ ଆମେ ୟାକୁ କେମିତି ପଢ଼ୁଛେ? ଏମ୍। କ'ଣ ପଢ଼ୁଛେ? ଏମ୍। କ'ଣ ସାଉଣ୍ଡ ଆସୁଛି? ପ୍ରଥମ ଲେଟରଟି ସାଉଣ୍ଡ କ'ଣ ଆସୁଛି? ଏ ଆସୁଛି। ତ ସେଇଥିପାଇଁ ଏଠି ବସୁଛି କ'ଣ? ଏନ୍ ଆର୍ଟିକଲ୍ ବସିବ, ବୁଝିହେଲା? ତ ଏମିତି ବହୁତ କଣ୍ଡିସନ୍ ଅଛି ଯେତେବେଳେ ଦେଖିବ। ଓକେ, କ'ଣ ବସିବ? MBA। ଧରନ୍ତୁ ବସିଲେ MBA, କ'ଣ ବସିବ? ଏମିତି କହିବ କି I am an MBA, I am an MBA, ଏମିତି କୁହାଯିବ। I M, ଏଠି ଲେଖାବ କ'ଣ? ଏନ୍, I M N, ଏଠି କ୍ୟାପିଟାଲ ଲେଟର ଲେଖାଯିବ MBA, I am an MBA। କ'ଣ ବସିଯିବ? I am An MBA, ବୁଝିହେଲା? ତ ଏଠି ଏନ୍ ବସିଲା କାହିଁକି ନା ଏଠି ଯେଉଁ ଏମ୍ ଲେଖା ହେଇଛି କିନ୍ତୁ ସାଉଣ୍ଡ ବାହାରୁଛି ଏ ସାଉଣ୍ଡ, ବୁଝିହେଲା? ତ ସେଇଥିପାଇଁ ତାକୁ କହୁଛି I am an MBA, ବୁଝିହେଲା? ତ ଏମିତି ଯେତେବେଳେ ଲେଖାଯିବ MP, କ'ଣ ହେଇଯିବ? MP, ତ ଏନ୍ MP, ବୁଝିହେଲା? ତ ଏନ୍ MP ଆସିବ ସେମିତି, ବୁଝିହେଲା? ତ ଯଦି ଯେତେବେଳେ ସବୁ ଆମର ଲାଷ୍ଟରେ କ'ଣ କହୁଛି ମୁଁ, ଯେତେବେଳେ ଯଦି ଦେଖିବ କି ଯଦି ସାଉଣ୍ଡ କ'ଣ ଆସୁଛି, ବୁଝିଲା? ସାଉଣ୍ଡ ଯଦି ଆସୁଛି ଭାୱେଲ୍ସର ତେବେ ବସିବ ଏନ୍, ସାଉଣ୍ଡ ଯଦି ଆସୁଛି କନସୋନାଣ୍ଟର ତେବେ ବସିବ ଏ। ଏଠି ଦି ଆଉ ଦ କେମିତି ପଢ଼ିବା? ଯଦି ଦି ପର ଯଦି କ'ଣ ନାଉନ୍ ଥିବ, କ'ଣ ଫାର୍ଷ୍ଟ ଲେଟରଟି କ'ଣ ଥିବ, ଯଦି ଭାୱେଲ୍ସ ଥିବ, ଫାର୍ଷ୍ଟ ଲେଟର ଯଦି ଭାୱେଲ୍ ଥିବ, ତେବେ ଆମେ କ'ଣ ପଢ଼ିବା ତାକୁ? ଦି। ଯଦି ନାଉନ୍ର ଫାର୍ଷ୍ଟ ଲେଟର ଯଦି କନସୋନାଣ୍ଟ ଥିବ, ତା ପୂର୍ବରୁ ଯଦି ଦି ଆର୍ଟିକଲ୍ ବସିବ, ତାକୁ ଆମେ ପଢ଼ିବା ଦ, ବୁଝିହେଲା? ତ ଦି, ଦ, ଏଠି ଏନ୍ ଆଉ ଏ ବାସ୍। ଆକୁ କ'ଣ କହନ୍ତି ନା ଏ ଆଉ ଏନ୍କୁ କହନ୍ତି କ'ଣ ନା ଇନଡେଫିନେଟ୍ ଆର୍ଟିକଲ୍, ଆଉ ଦକୁ କହନ୍ତି କ'ଣ ବା ଦିକୁ ଆମେ ପଢ଼ିବା କ'ଣ? ଡେଫିନେଟ୍ ଆର୍ଟିକଲ୍, ବୁଝିହେଲା? ତ ଆର୍ଟିକଲ୍ କ୍ଲାସ୍ଟି ଯଦି ଭଲ ଲାଗିଲା ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। Thank you.